ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ବେବିର ଆକ୍ଚୁଆଲି କାଲି ରାତିରୁ ପୁରା ଜୋରେ ପେଟ କ'ଣ ହେଉଛି, ପେଟ କାଟୁଛି। ତ ତାକୁ ମେଡ଼ିସିନ ଯାହା ଦେବା କଥା ମୁଁ ଦେଇସାରିଲିଣି। ତାପରେ ତ ବହୁତ ସାରା ସୁକ୍ରାଲଫୋର୍ କିଟ୍ ଦେଇସାରିଲିଣି ଦୁଇଥର। ତାପରେ ଅଲଗା ଗୋଟେ ଡକ୍ଟର ଯାହା ବି କହିଲେ ସେ ମେଡ଼ିସିନ ଦେଇସାରିଲେଣି, ତଥାପି ତା'ର କମୁନି। ତ ମୁଁ ତା ପାଇଁ ଏବେ ମେଡ଼ିକାଲ ନେଇକି ଯାଇଥିଲି। ତ ମେଡ଼ିକାଲ ତାକୁ ନେଇକି ଆମେ ଆସିଥିଲୁ ଅଲ୍ଟ୍ରାସାଉଣ୍ଡ ପାଇଁ। ଡକ୍ଟର କହିଲେ ଯେଉଁ ମାନେ ଅଲ୍ଟ୍ରାସାଉଣ୍ଡ କରିବାକୁ ନାହିଁ କି ଆମ ପାଖରେ ଟାଇମ୍ ଥିଲା ଅଲ୍ଟ୍ରାସାଉଣ୍ଡ ବେବିର କରିପାରିବା ପାଇଁ। ତ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଦେଇଦେଇଛନ୍ତି, ତାକୁ ନେବି ଏବେ, ଦେବି। ଇଞ୍ଜେକ୍ସନ୍ ବି ନେଇକି ଆସିଛି। ବଟ୍ ଏବେ ମୁଁ ହୋଟେଲଠି ଅଛି, କାରଣ ଏମର୍ଜେନ୍ସି ଏଠି ହୋଟେଲକୁ ଆସିବାକୁ ପଡ଼ିଲା। ଲୋକ ଯେହେତୁ ଆମର ଏବେ ମାନେ ଟିକେ ଅଧିକା ଗହଳି ହେଇଗଲା, ତ ସାର୍ଙ୍କୁ ଆମର ଆସିବାକୁ ପଡ଼ିଲା। ମୁଁ ବେବି ବି ଆସିଛୁ, ବହୁତ ହଇରାଣ କରୁଛି, ତାକୁ ଧରିକି ମୁଁ ବୁଲୁଛି।
ତ ଟିକେ ଦୋକାନ ଭିଡ଼ ଥିଲା, ସେଥିପାଇଁ ଆସିବାକୁ ପଡ଼ିଲା। ବେବି ଏବେ ଯାଏ କିଛି ଖାଇନି। ମୁଁ ତାକୁ ଭାବୁଛି ଏଠି ଟିକେ କିଛି ଖୁଆଇଦେବି। ତ ଟିକେ ତା ଦେହଟା ଏଠି ଭଲ ଲାଗୁଛି।
ମୋ ପୁଅ ସକାଳୁ କିଛି ବି ଖାଇନି, କିଛି ବି। ଏବେ ଟାଇମ୍ ଆସିକି 1 ବାଜିଲାଣି, ମୋ ଧନଟା କିଛି ବି ଖାଇନି।
ତାପରେ ମୁଁ ବେବି ପାଇଁ ଟିକେ ଭାତ ନେଇକି ଆସିକି ତାକୁ ଏମିତି ଦେଖେଇକି, ରୋଡ଼ ଦେଖେଇକି, ଫାର୍ଷ୍ଟ ଟାଇମ୍ ସେମିତି ଗାଡ଼ି ମଟର ଦେଖୁଛି, ତାକୁ ଖୁଆଇ ଦେବାକୁ ଟ୍ରାଏ କରୁଥିଲି ଆଉ ସେ ଅଳ୍ପ ଯୋଡ଼େ ଖାଇଦେଲା।
ପୁଣି ମୋ ପୁଅର ଜୋରରେ ପେଟ କାଟିଲା। ପୁରା 45 ମିନିଟ୍ କାଳ ମେଡ଼ିସିନ ପୁଣି ଦେଇଛି। ଏବେ ଇଞ୍ଜେକ୍ସନ୍ ନେବ ବାଧ୍ୟରେ, କ'ଣ କରିବା? ବେବି, ବେବି, ଟିକେ କମିଲା କିରେ ବାବା? କମିନି? ଏମିତି କାଟୁଛି।
ସେଇଟା ଦେଲା ପରେ କାହିଁ ଝାଡ଼ା ହେଲାନି? ମୁଁ ଏଇ ଯୋଉ ଇଏଟା ଗେଞ୍ଜିଲା ପରେ ଏଁ ଯେ ସେଇଟା ଆଉ ଗୋଟେ ଦେବି ଏବେ, ଆଉ ଗୋଟେ ଟାବଲେଟ୍ ଦେବି ଏବେ। ଏଟା ଦିଆ ହେଇଥିଲା 1:30।
1:30।
ହଁ, କରିଦବା ଅଲ୍ଟ୍ରାସାଉଣ୍ଡଟା। ଏଇଲେ ହଉଥିବ, ଏଇଲେ ହଉଥିବ। ଆଉ କେହି କରୁନାହାନ୍ତି ମଙ୍ଗଳବାର? ହଉ, ଦେଖିବା। ଆଉ ଗୋଟେ କେତେ ସମୟ ଭିତରେ ଦେବି? ହଉ, 5ଟା ବେଳକୁ ଦେବି ଆଉ। ହଉ।
ବି କାହାକୁ ଦେବେ? ଆଉ ପେଟ କାଟୁଛି ନା କାଟୁନି? ହଁ, ଉଠୁ, ଆସେ, ଶୁଣୁ। ଆ ମାଙ୍କୁ ଇଞ୍ଜେକ୍ସନ୍ ଦିଆହବ ଏବେ। ଆ ମାଙ୍କ ମୁଣ୍ଡ କ'ଣ ହଉଥିଲା?
ଧନ, ତୁ ଠାକୁର ଘରୁ ଆସିଲା, ଆମେ ନିଆଁ ଲଗେଇଦବା।
ଗୋଡ଼ ଦୁଇଟା ଜଙ୍ଘ ଦୁଇଟା, ହାତ ଦୁଇଟା, ଦୁଇଟା ଜଙ୍ଘ ପୁରା ସମାନ କରିଦିଅ। ହଁ।
ଭଲ ନିଶ୍ୱାସ, କିଛି ହବନି, କିଛି ହବନି।
ସରିଲା।
ଧନ, ଧନ, ଧନ।
କିଛି ନାଇଁ ଲୋ ଧନ, ଦେଖ ଲୋ କେଡ଼େ ବଡ଼ ମାଙ୍କଡ଼।
ଆଉ ପେଟ କାଟିବନି, ଆଉ ପେଟ କାଟିବନି। ମୋର ସୁନା ପଡେ, ଏମିତି କଣ କାନ୍ଦୁଛୁ? ସରିଗଲା କାନ୍ଦରେ।
ନିଆଁ ଲାଗିଛି।
ଏଇ ସରିଗଲା କାନ୍ଦ।
ମୋ ଧନ।
ଏଇଟା ଅଛି।
ଦେଖିଲ, ବଡ ପିଲା।
ମତେ ଅନଉଛି।
ଡାକ୍ତର।
ପଇସା ଖାଇଲାନି, ନହେଲେ ରୋଗ ଭଲ ହବନି।
ତ ଏବେ ଆମେ ବାହାରିକି ଯାଉଛୁ ପାଖରେ ଥିବା ଗୋଟିଏ ତାରିଣୀ ମନ୍ଦିର, ମାଆଙ୍କ ମନ୍ଦିରକୁ, କାରଣ ବେବିକି ସେଠି ଟିକେ ମୁଁ ଫୁଙ୍କେଇ ଦେବି, ଝଡ଼ା ଫୁଙ୍କା କରିଦେବି ବୋଲି ଭାବୁଛି। କାରଣ ଇଞ୍ଜେକ୍ସନ୍ ନେଲା ପରେ ବି ତା ପେଟଟା କାଟୁଥିଲା ଆଉ ସେ ଖାଇବାକୁ ମଙ୍ଗୁନଥିଲା। ତ ଠାକୁରାଣୀଙ୍କ ପାଖକୁ ଯିବାରେ ପ୍ରୋବ୍ଲେମ୍ କ'ଣ? ଠାକୁରାଣୀଙ୍କ ଦୁଃଖ ଜଣେଇବାରେ କ'ଣ ପ୍ରୋବ୍ଲେମ୍? ମନ୍ଦିରରେ ଏବେ ଆମେ ପହଞ୍ଚିଗଲୁ ଆଉ ବେବି ସବୁଆଡ଼େ ମୁଣ୍ଡିଆ ମାରୁଛି।
କର କର, ନମ କର।
ଦେଖୁଥିବେ ଏ ପିଲାଟିକୁ, ବହୁତ ଷ୍ଟ୍ରଙ୍ଗ। ମାନେ ଅଧିକା ପେନ୍ ହେଲେ ସେ କାନ୍ଦୁଛି, ନହେଲେ ନର୍ମାଲ ଏମିତି ଦାନ୍ତ ଚିପି ଦେଉଛି, ହସିକି ତାକୁ ବୁଲେଇ ଦେଲେ ବି ହସି ଦେଉଛି। ବହୁତ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ, ମାନେ ନିଜ କଷ୍ଟକୁ ଚାପିକି ରଖିକି ମୁହଁରେ ଯେଉଁ ହସ ଦେବା ବେବିଠୁ ଶିଖିବା ଦରକାର। ଆଉ ସେ ଟୋଟାଲି ଏମିତି ଶୋଇକି ରହିବା ପିଲା ନୁହେଁ କି ବସିକି ରହିବା ପିଲା ନୁହେଁ, ଏନି ଟାଇମ୍ ସେ ଖେଳା ବୁଲା କରିବା ପିଲା। ତ ତାକୁ ଫୁଙ୍କା ସରିଗଲା। ସେ କହିଲେ କି କ'ଣ ଦୋଷ୍ଟିଆ ଫୋଷ୍ଟିଆ ହେଇଥିଲା। ତ ଯାହା ବି ହଉ, ମୋର ଗୋଟେ ବିଶ୍ୱାସ ଆମର ଥାଏ କି ମାଆଙ୍କ ପାଖରେ, ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ ସମସ୍ତଙ୍କର ଥାଏ। ତ ଆମର ସରିଗଲା ଫୁଙ୍କା ଫୁଙ୍କି। ଏବେ ଠାକୁରାଣୀଙ୍କୁ ମୋ ଦୁଃଖ ବି କହିଥିଲି। ଆଳତି ଟାଇମ୍ ଯେହେତୁ ଥିଲା, ମୁଁ ଟିକେ ସମୟ ବସିଲି ମନ୍ଦିରରେ। ତ ଦୁଇ ଜଣ ଯାକ ବସିଲା ପରେ ଆମେ ତାପରେ ବାହାରିକି ଘରକୁ ଆସିଲୁ। ବେବିକି ତାପରେ ଖୁଆପିଆ କରିବାକୁ ଟ୍ରାଏ କରିବୁ ବୋଲି। ତ ଏଠି ମାଆଙ୍କୁ ମୋ ଦୁଃଖ ଜଣାଉଛି ମୁଁ।
ଆସେ ଆସେ।